ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ହିଁ ଖାସ୍ ରହିବାର ଅଛି। କାରଣ ମେଷ ରାଶି ବ୍ୟକ୍ତି ଆପଣ ପ୍ରାୟତଃ ଦେଖିଥିବେ କି ଗ୍ରହ ଗୋଚରରେ ଗ୍ରହମାନଙ୍କର ସ୍ଥିତି ଯଦି ଆପଣଙ୍କର କିଛି ଭଲ ରହିଥାଏ, ତଥାପି ମଧ୍ୟ ଆପଣଙ୍କ ଜୀବନରେ କିଛି ଅଶାନ୍ତି, କିଛି ଦୁଃଖ ରହିଥାଏ। ବେଳେବେଳେ ଏପରି କିଛି ସ୍ଥିତି ଆପଣଙ୍କର ରହିଥାଏ କି ଚାରିଦିଗରୁ ଲାଭ ହିଁ ଲାଭ ଆପଣଙ୍କୁ ଦେଖିବାକୁ ମିଳିଥାଏ, କିନ୍ତୁ ଆପଣ ନିଜଠାରେ ତାହା ଅନୁଭବ କରିପାରନ୍ତି ନାହିଁ। ଆପଣଙ୍କଠାରେ କିଛି ବି ଶୁଭ ଦେଖାଯାଏ ନାହିଁ। ଯେତେ ବି ଜ୍ୟୋତିଷମାନଙ୍କର ଭିଡ଼ିଓ ଆପଣ ଦେଖନ୍ତି, ଯିଏ ବି ଆପଣଙ୍କୁ କୁହନ୍ତି ଆପଣଙ୍କ ରାଶିଚକ୍ର ଏବେ ଭଲ ରହିଅଛି, କିନ୍ତୁ ଆପଣଙ୍କ ଜୀବନରେ ଦୁଃଖ ଲାଗି ରହିଥାଏ, ତାହାର କ'ଣ କାରଣ ରହିଥାଏ? ଆମେ ଏହି ଭିଡ଼ିଓଟିରେ ମେଷରାଶି ବ୍ୟକ୍ତିମାନଙ୍କର 7ଟି ଏପରି ଦୁଃଖର କାରଣ କହିବୁ। ଯଦି ଆପଣ ଏହି 7ଟି ଭୁଲ କରୁଛନ୍ତି ତ ଏହି କଥାକୁ ଆଜିଠାରୁ ଧ୍ୟାନ ରଖନ୍ତୁ, ଏହି ଭିଡ଼ିଓଟିକୁ ଦେଖନ୍ତୁ, ଲେଖିକି ରଖନ୍ତୁ କି ଏହି 7ଟି କାମ ଆଜିଠାରୁ ଆପଣ ବନ୍ଦ ରଖନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଆସିଯିବ। ମେଷରାଶି ବ୍ୟକ୍ତିଙ୍କର ଅଧିପତି ହେଉଛନ୍ତି ମଙ୍ଗଳ ଗ୍ରହ, ଯିଏକି ଅଗ୍ନି ତତ୍ତ୍ୱର ଗ୍ରହ ଅଟନ୍ତି। ଏହି କାରଣରୁ ଏହି ରାଶିର ବ୍ୟକ୍ତିମାନେ ପ୍ରାୟତଃ ସାଧାରଣତଃ ଉତ୍ସାହୀ ସ୍ୱଭାବର, ସାହସୀ, ଶୀଘ୍ର ନିଷ୍ପତ୍ତି ନେଇଥାନ୍ତି। ଏହି କାରଣରୁ ଏମାନେ ଜୀବନରେ ବହୁତ ଉନ୍ନତି ତ କରିଥାନ୍ତି, କିନ୍ତୁ ଏହି ଗୁଣଗୁଡ଼ିକ ବେଳେବେଳେ ଏମାନଙ୍କୁ ଦୁଃଖର କାରଣ ମଧ୍ୟ ହୋଇଥାଏ ଏମାନଙ୍କର। ତ ଏହି ଭିଡ଼ିଓଟିରେ ଆମେ ଜାଣିବା କି ମେଷରାଶି ବ୍ୟକ୍ତି ଆପଣ କ'ଣ ଏପରି ଭୁଲ କରୁଛନ୍ତି, କ'ଣ କେଉଁ କ୍ଷେତ୍ରରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, କେଉଁ କ୍ଷେତ୍ରରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଆସିବ। ଯାହା ବି ରାଶିଚକ୍ରରେ ଶୁଭ କୁହାଯାଉଅଛି ଆପଣଙ୍କ କ୍ଷେତ୍ରରେ ତାହା ଲାଗୁ ହେବ। ଆପଣଙ୍କ ରାଶିର ପ୍ରଥମ ଦୁର୍ବଳତା ହେଉଛି ଆପଣ ଅଧୀରତା ଓ ଅତି ଶୀଘ୍ରତା କରିଥାନ୍ତି। ପ୍ରତ୍ୟେକ କାମରେ ଆପଣ ଅଧୀର ହୋଇଥାନ୍ତି। ମେଷରାଶି ବ୍ୟକ୍ତିମାନେ ଯେକୌଣସି କାମକୁ ଆପଣଙ୍କୁ ହାତକୁ ଦିଆଯାଇଥାଏ, ଆପଣ ତାକୁ ତୁରନ୍ତ ସମାପ୍ତ କରିଦେଇ ବସିବାକୁ ଇଚ୍ଛା କରିଥାନ୍ତି। ସଙ୍ଗେ ସଙ୍ଗେ କିପରି କାମଟିକୁ କରିଦେବେ। ଦୁଇଟି କ୍ଷେତ୍ରରେ ଦେଖାଯାଇଥାଏ, ଆଇଦର ସଙ୍ଗେ ସଙ୍ଗେ କରିଦେବେ, ନାହିଁ ତ ବହୁତ ଗୁଡ଼ାଏ କାମ ହାତକୁ ଆସିଲା ପରେ ପ୍ରେସର ଯେବେ ଆସେ ସେବେ ଆପଣ କରିଥାନ୍ତି। ଏପରି କିଛି ଦେଖାଯାଇଥାଏ। ଯେବେ କୌଣସି କାମ ଆପଣଙ୍କ ପାଖକୁ ଆସିଥାଏ, ହୁଏତ ସଙ୍ଗେ ସଙ୍ଗେ କରିଦେବେ, ନାହିଁ ତ ଅଧିକ କାମ ଅଧିକ ପ୍ରେସର ଆସିଲା ପରେ କରିବେ। ଏହି ଗୁଣ ଆପଣଙ୍କର ରହିଥାଏ। ତା ସହିତ ପ୍ରତ୍ୟେକଟି କାମରେ ଧୈର୍ଯ୍ୟର ଅଭାବ ଆପଣଙ୍କଠାରେ ଦେଖାଯାଇଥାଏ। ଆପଣ ଧୈର୍ଯ୍ୟ ଧରନ୍ତି ନାହିଁ, ତୁରତୁରିଆ ସ୍ୱଭାବର ରହିଥାନ୍ତି। ପ୍ରତ୍ୟେକଟା କାମରେ ଶୀଘ୍ରତା, ଅଧିକ ଶୀଘ୍ରତା କରିଥାନ୍ତି। କୌଣସି ବି ନିଷ୍ପତ୍ତି ଆପଣ ଅଧିକ ଚିନ୍ତା ବିଚାର ନ କରି ନେଇଯାଇଥାନ୍ତି, ପରେ ପଶ୍ଚାତାପ କରିଥାନ୍ତି କି କାହିଁ ଏପରି ଭୁଲ ହେଲା, କାହିଁ ଏପରି ଘଟିଲା। ତ ଏହି କଥାକୁ ଆପଣ ଧ୍ୟାନ ରଖନ୍ତୁ। ଆପଣଙ୍କ ପ୍ରଥମ ଭୁଲ ଯାହାକି ରହିଥାଏ ମେଷରାଶି ବ୍ୟକ୍ତିମାନଙ୍କର ସ୍ୱଭାବ ଆପଣଙ୍କର ଯାହାକି ରହିଥାଏ, ଆପଣଙ୍କର ପ୍ରତ୍ୟେକ କାମରେ ଆପଣ ଅଧିକ ଅଧୀର ହୁଅନ୍ତୁ ନାହିଁ ଏବଂ ଶୀଘ୍ରତା କରନ୍ତୁ ନାହିଁ। ଧୀର ପାଣି ପଥର କାଟେ। ଶାନ୍ତ, ସ୍ଥିର, ଧୀର ଭାବରେ କୌଣସି ବି ନିଷ୍ପତ୍ତି ନିଅନ୍ତୁ, କୌଣସି ବି ଚିନ୍ତା ବିଚାର କରନ୍ତୁ, କୌଣସି କ୍ଷେତ୍ରରେ ବି ଆଗକୁ ବଢ଼ନ୍ତୁ, ଦେଖିବେ ସେଥିରେ ଆପଣଙ୍କୁ ସଫଳତା ଦେଖିବାକୁ ମିଳିବ। ଦ୍ୱିତୀୟ କଥା ପ୍ରତି ଆପଣ ବିଶେଷ ରୂପେ ଧ୍ୟାନ ଦିଅନ୍ତୁ। ଯେହେତୁ ଆପଣଙ୍କର ଅଧିପତି ହେଉଛନ୍ତି ମଙ୍ଗଳ, ଯାହାକି ଅଗ୍ନି ତତ୍ତ୍ୱର ରାଶି, ତ ଆପଣଙ୍କଠାରେ କ୍ରୋଧ ରହିବା ସ୍ୱାଭାବିକ, ଏଇଟା ତ ଆପଣ ଜାଣିପାରୁଛନ୍ତି। କ୍ରୋଧ ଏବଂ ଅହଙ୍କାର ଆପଣଙ୍କଠାରେ ଅଧିକ ରହିଥାଏ। କାହା କଥାକୁ ଆପଣ ଖାତିର କରନ୍ତି ନାହିଁ। ଯେ କେହି ବି ଆପଣଙ୍କୁ ଯାହା ବି ବୁଝେଇଲେ ଆପଣ ଯାହା ବୁଝୁଥିବେ ସେଇଆ। ମଙ୍ଗଳ ଗ୍ରହଙ୍କର ପ୍ରଭାବରୁ ଆପଣ ସହଜରେ ହିଁ ରାଗି ଯାଇଥାନ୍ତି। ଛୋଟ ଛୋଟ କଥାରେ ମଧ୍ୟ ଆପଣ ତର୍କ ବା ବିବାଦ ସୃଷ୍ଟି କରିଥାନ୍ତି। ତା ସହିତ ଆପଣଙ୍କର ଏହାଦ୍ୱାରା ମନର ଶାନ୍ତି ମଧ୍ୟ ଭଙ୍ଗ ହୋଇଥାଏ। ତ ଆପଣଙ୍କର ଏହି କ୍ରୋଧ ସ୍ୱଭାବ ଯାହାକି ଆପଣଙ୍କ ରାଶିଗତ ସ୍ୱଭାବ, ଆପଣ ଏଥିରେ କିଛି କରିପାରିବେ ନାହିଁ। କିନ୍ତୁ ଯେହେତୁ ଆପଣ ଜାଣୁଛନ୍ତି କି ଆମର ମେଷ ରାଶି, ଆମର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ, ଯାହାକି ଉତ୍ତପ୍ତ ଗ୍ରହ, ଯାହାକି କ୍ରୋଧକୁ ହିଁ ବଢ଼ାଇଥାନ୍ତି, ତ ଆମେ ସଦାସର୍ବଦା ଏହି କଥାକୁ ଧ୍ୟାନ ରଖିବା ଉଚିତ କି କ୍ରୋଧ କରିବେ ନାହିଁ, କ୍ରୋଧ ଉପରେ ନିୟନ୍ତ୍ରଣ ରଖିବେ। କଥା ହେବା ସମୟରେ ଭାବିଚିନ୍ତି କଥା ହେବେ, କାହା ପ୍ରତି ସହଜରେ କ୍ରୋଧ କରିବେ ନାହିଁ। ଏହି କଥାକୁ ଆପଣ ମନେ ରଖନ୍ତୁ। ଅହଙ୍କାର ଟିକେ ରହିବା ମଧ୍ୟ ଭଲ। ଆପଣ ଜୀବନ ଅଧିକ ଉନ୍ନତି କରିଥାନ୍ତି, ନିଜକୁ ଆଗକୁ ବଢ଼ାଇବାକୁ ଏହା ମଧ୍ୟ ଅତି ଆବଶ୍ୟକ ହୋଇଥାଏ। କିନ୍ତୁ ଅଧିକ ଅହଙ୍କାର କେବେ ବି ଠିକ୍ ହୋଇନଥାଏ। ନିଜେ ଆପଣ ଯାହା କରୁଛନ୍ତି ତାହା ହିଁ ଠିକ୍ ସେମିତି ଭାବିବା ମଧ୍ୟ ବେଳେବେଳେ ଭୁଲ ମଧ୍ୟ ହୋଇଥାଏ। ଯଦି ଆପଣ କୌଣସି ବଡ଼ ଧରଣର କିଛି ନିଷ୍ପତ୍ତି ନେଉଛନ୍ତି ତ ଉଚିତ ବ୍ୟକ୍ତିଙ୍କ ସହିତ ପରାମର୍ଶ କରିବା ମଧ୍ୟ ଆବଶ୍ୟକ। ଅହଙ୍କାରକୁ ଆପଣ ବୁଦ୍ଧି ସହିତ ଯୋଡ଼ନ୍ତୁ, ଦେଖିବେ ଆପଣ ଆପଣଙ୍କର ଜୀବନରେ ନିଶ୍ଚିନ୍ତ ସଫଳତା ପ୍ରାପ୍ତ କରିବେ ଏବଂ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ତା ସହିତ ଆପଣଙ୍କଠାରେ ତୃତୀୟ ଯାହାକି ଦୁର୍ବଳତା ରହିଥାଏ ମେଷରାଶି ବ୍ୟକ୍ତିଙ୍କ ଜାତକରେ, ଆପଣ ଭାବନାତ୍ମକ ଅସ୍ଥିର ଆପଣ ରହିଥାନ୍ତି। ମନରେ ଅଧିକ ଭାବନା ରଖିଥାନ୍ତି। ସଦାସର୍ବଦା କିଛି ନା କିଛି କେହି ଆପଣଙ୍କୁ କ'ଣ କହିଦେଲା, କେହି ଆପଣଙ୍କୁ କ'ଣ କରିଦେଲା, କେହି ଆପଣଙ୍କୁ କିଛି ମନରେ କଷ୍ଟ ଦେଇଛି, ଆପଣଙ୍କୁ ଦୁଃଖ ଦେଲାବେଳେ କିଛି କଷ୍ଟ ଦେଇଛନ୍ତି, କିଛି କଥା କହିଛନ୍ତି, ଆପଣ ସେଇଆକୁ ଭାବି ବସନ୍ତି, ବାରମ୍ବାର ସେଇ କଥାଟିକୁ ଭାବି ବସନ୍ତି, ତାହା ମଧ୍ୟ କାହା ଆଗରେ ପ୍ରକାଶ କରନ୍ତି ନାହିଁ। ମନ ମଧ୍ୟରେ ନିଜର ଦୁଃଖଟିକୁ ରଖିଥାନ୍ତି। ଭାବନାତ୍ମକ ଆପଣ ବହୁତ ହିଁ ଦୁର୍ବଳ ବିଚାର କରାଯାଇଥାଏ। ଏଥିପାଇଁ ମନ ଭିତରୁ ଆପଣ ଭାଙ୍ଗି ଯାଇଥାନ୍ତି। ବାହାରେ ଶକ୍ତିଶାଳୀ ଦେଖାଇବାକୁ ତ ଆପଣ ବହୁତ କିଛି କରିଥାନ୍ତି, କିନ୍ତୁ ଭିତରେ ଆପଣ ବହୁତ ହିଁ ଦୁର୍ବଳ ସ୍ୱଭାବର। କିଏ କ'ଣ ଟିକେ କହିଦେଲା, ଆପଣ ସେ ସତ ହେଇଥାଉ ବା ମିଛ, ଆପଣ ସେଥିରେ ନିଶ୍ଚିନ୍ତ ଦୁଃଖୀ ହୋଇଯାଆନ୍ତି, ଭାବି ବସନ୍ତି, ଦିନଯାକ ସେଇ କଥାକୁ ଭାବୁଥିବେ। ଗୋଟିଏ କଥା ଘଟିଗଲାଣି, ତାର ସମୟ ପଳେଇଲାଣି, ସେ କଥାର କୌଣସି ଆଉ ଭ୍ୟାଲ୍ୟୁ ନାହିଁ, କିନ୍ତୁ ସେଇ କଥାକୁ ଆପଣ ଭାବୁଥିବେ। ଯେଉଁ ଭାବନାତ୍ମକ ଅସ୍ଥିରତା ଆପଣଙ୍କୁ ରହିଥାଏ, ସେଥିପାଇଁ ମଧ୍ୟ ଆପଣ ଜୀବନରେ ଅନେକ କ୍ଷେତ୍ରରେ କିଛି ପଛରେ ରହିଲା ଭଳି ଅନୁଭବ କରିଥାନ୍ତି। ବହୁତ ଆପଣଙ୍କଠାରେ ଗୁଣ ରହିଥିଲେ ମଧ୍ୟ ଆପଣ ସେଥିରେ ସଫଳତା ଲାଭ କରିପାରନ୍ତି ନାହିଁ। ତା ସହିତ ଚତୁର୍ଥ କଥାଟି ଯାହାକି ଆପଣ ବିଶେଷ ରୂପେ ଧ୍ୟାନ ଦିଅନ୍ତୁ, ମେଷ ରାଶିର ବ୍ୟକ୍ତି ଆପଣଙ୍କର ଗୋଟିଏ ବହୁତ ହିଁ ଦୁର୍ବଳତା, ବଡ଼ ଦୁର୍ବଳତା ବିଚାର କରାଯାଇଥାଏ। ଆପଣଙ୍କର ଅଧିକ ଖର୍ଚ୍ଚ କରିବାର ଅଭ୍ୟାସ ଆପଣଙ୍କଠାରେ ରହିଥାଏ। ଯାହା ବି ଆପଣ ଆୟ କରନ୍ତି ତାକୁ ଉଡ଼ାଇ ଦିଅନ୍ତି। ଯାହା ବି ଆୟ କରନ୍ତି ସେଭିଂ ପ୍ରତି ଅଧିକ ଧ୍ୟାନ ଦିଅନ୍ତି ନାହିଁ। ଯାହା ମନକୁ ଆସିଲା ଖର୍ଚ୍ଚ କରିଦେବେ, ଯୁଆଡ଼େ ଇଚ୍ଛା ସିଆଡ଼େ ବୁଲାବୁଲି କରିବେ, ଯାହା ଇଚ୍ଛା ତାହା କରିବେ, ସେଭିଂର ଧ୍ୟାନ ଦିଅନ୍ତି ନାହିଁ। ସେଥିପାଇଁ ମଧ୍ୟ ଆପଣ ଭବିଷ୍ୟତ ପାଇଁ କିଛି ନ ରଖିବା କାରଣରୁ ମଧ୍ୟ ଆପଣଙ୍କର ମାନସିକ ସ୍ଥିରତା ଠିକ୍ ରୁହେ ନାହିଁ। ଆପଣ ଖର୍ଚ୍ଚ କରନ୍ତୁ, ଯାହା ବି କରୁଛନ୍ତି କରନ୍ତୁ, ସଦାସର୍ବଦା କିଛି ନା କିଛି ସେଭିଂ କରି ଆପଣ ତା ସହିତ ଏକ୍ସଟ୍ରା କିଛି ଆଗ ଆପଣ ସେଭିଂ ପାଇଁ କିଛି ରଖିଦିଅନ୍ତୁ, ବାକି ପଇସାକୁ ଆପଣ ଖର୍ଚ୍ଚ କରନ୍ତୁ। ଦେଖିବେ ଆପଣଙ୍କ ପାଖରେ ଯଦି ସେଭିଂ ରହିବ, ଦେଖିବେ ଯଦି ଆପଣ କିଛି ସେଭ୍ କରିଥିବେ, କିଛି ଟଙ୍କା ପଇସା ହେଉ, ଜମି ଜମାରେ କିଛି ନିବେଶ କରନ୍ତୁ ବା ଯାହା ବି କିଛି ଆପଣ ସେଭ୍ କରିଥିବେ, ଦେଖିବେ ଆପଣଙ୍କର ମନୋବଳ ଏହାଦ୍ୱାରା ବଢ଼ିବ। କାରଣ ଆପଣଙ୍କର ରାଶିଗତ ସ୍ୱଭାବ ହେଉଛି ଆପଣ ଅଯଥା ଖର୍ଚ୍ଚ ବହୁତ, ଆପଣ ବହୁତ ଅଯଥା ଖର୍ଚ୍ଚ କରିଥାନ୍ତି। ଏହି କଥାକୁ ଆପଣ ମନେ ରଖନ୍ତୁ ଏବଂ ଅଯଥା ଖର୍ଚ୍ଚ ଆପଣ କୌଣସି ବି କରନ୍ତୁ ନାହିଁ। କିଛି ନା କିଛି ସେଭିଂ କରିବାକୁ ସଦାସର୍ବଦା ଚେଷ୍ଟା କରନ୍ତୁ, କାରଣ ଆପଣ ଉତ୍ସାହରେ କିଛି ବି ନ ଭାବି ଆପଣ ଖର୍ଚ୍ଚ କରିଦେଇଥାନ୍ତି। ଏଥିପାଇଁ ଆପଣଙ୍କୁ ଆର୍ଥିକ ସମସ୍ୟା ଦେଖାଯାଇଥାଏ ଏବଂ ଆପଣ ମନ ମଧ୍ୟରେ ମଧ୍ୟ ଅନେକ କଷ୍ଟ ପାଇଥାନ୍ତି। ତା ସହିତ ଆଉ ଗୋଟିଏ କଥା, ପଞ୍ଚମ କଥାଟି ଯାହାକି ଆପଣ ବହୁତ ହିଁ ଆପଣ ନିଜେ ବି ଅନୁଭବ କରିବେ କି ଏଇ ଗୁଣଟି ଆପଣଙ୍କର ରହିଅଛି। ଦେଖନ୍ତୁ, ଆପଣ ସବୁକିଛି ନିଜେ ନିଜେ କରିବା ମନୋଭାବ ଆପଣଙ୍କର ରହିଥାଏ। ଯାହା ବି କରୁଛନ୍ତି ନିଜେ ନିଜେ କରିବେ। ଯଦି କୌଣସି ଗୋଟେ ସଂସ୍ଥା ଖୋଲିଛନ୍ତି, ଯଦି କୌଣସି ଗୋଟେ କାର୍ଯ୍ୟ କରୁଛନ୍ତି, ତା ଦେହରେ ଆପଣ ଅଧିକରୁ ଅଧିକ ଆପଣ ନିଜେ ହିଁ ତା ଦେହରେ ଅଧିକ ଖଟିଥାନ୍ତି, ଅଧିକ ଶ୍ରମ କରିଥାନ୍ତି। ଲୋକଙ୍କୁ ଖଟାଇବାକୁ ଆପଣ ପସନ୍ଦ କରନ୍ତୁ, ଲୋକଙ୍କୁ ଖଟାନ୍ତୁ, ଆପଣ ନିଜର ମସ୍ତିଷ୍କକୁ ଖଟାନ୍ତୁ, କାରଣ ମେଷ ରାଶିର ବ୍ୟକ୍ତି ବହୁତ ଚତୁର। ଆପଣ ଆପଣଙ୍କର ମୁଣ୍ଡକୁ ଖର୍ଚ୍ଚ କରନ୍ତୁ, ସବୁକିଛି ନିଜେ କରିନେବେ, ସହଯୋଗକୁ ଖାତିର କରିବେ ନାହିଁ। କିଏ କ'ଣ କରୁଛି କିଏ କ'ଣ ନ କରୁଛି ସେ ବିଷୟରେ ଧ୍ୟାନ ଦେବେ ନାହିଁ। ଆପଣ ଯେକୌଣସି କର୍ମରେ ଅଛନ୍ତି ନା କାହିଁକି, ଆପଣ ସଦାସର୍ବଦା ଗୋଟିଏ କଥା ମନେ ରଖନ୍ତୁ, ଆପଣଙ୍କର ସ୍ୱଭାବ ତ ରାଶିଗତ ସ୍ୱଭାବ ହେଉଛି ଆପଣ ସବୁକିଛି ନିଜେ ନିଜେ କରିବା ପରି ଏପରି କିଛି ରହିଥାଏ ଆପଣଙ୍କ ସ୍ୱଭାବ, କିନ୍ତୁ ଏଥିପାଇଁ ଆପଣ ପଛରେ ରହିଥାନ୍ତି। ଆପଣ ସଦାସର୍ବଦା କିଛି ନା କିଛି ଅନ୍ୟ କାହା ଦ୍ୱାରା କାମ କରନ୍ତୁ, ଦେଖିବେ ଆପଣ ଜୀବନରେ ଅନେକ ଉନ୍ନତି କରିପାରିବେ। କାରଣ ଆପଣଙ୍କ ପାଇଁ ଏକାକୀ ରହିବା ଆପଣଙ୍କ ପାଇଁ ଠିକ୍ ବିଚାର କରାଯାଇନଥାଏ। ଆପଣ ସଦାସର୍ବଦା ମିଳିତ ଭାବରେ କାମ କରନ୍ତୁ, ଦେଖିବେ ଆପଣ ଜୀବନରେ ଅନେକ, ଦେଖିବେ ଆପଣ ଆପଣଙ୍କ ଜୀବନରେ ଅନେକ ସମୃଦ୍ଧି ପ୍ରାପ୍ତ କରିବେ। ତା ସହିତ 6 ନମ୍ବର କଥାଟି ହେଉଛି, ଯଦି ଆପଣଙ୍କର ମଙ୍ଗଳ ଦୋଷ କିଛି ରହିଥାଏ କିମ୍ବା ଗ୍ରହମାନଙ୍କର କିଛି ଅଶୁଭ ସ୍ଥିତି ରହିଥାଏ, ଯଦି ଆପଣଙ୍କର ଜନ୍ମ କୁଣ୍ଡଳୀରେ ମଙ୍ଗଳ ଅଶୁଭ ଅବସ୍ଥା ରହିଥାନ୍ତି, ତେବେ ଆପଣଙ୍କର ଝଗଡ଼ା, କିଛି ଦୁର୍ଘଟଣାର ଭୟ, ଶତ୍ରୁ କଷ୍ଟ, କିଛି ନା କିଛି ସଦାସର୍ବଦା ଆପଣ ବିପଦ ମଧ୍ୟ ରହିଥାନ୍ତି। ଯଦି ଆପଣଙ୍କର ଜନ୍ମ କୁଣ୍ଡଳୀରେ ମଙ୍ଗଳ ଅଶୁଭ ସ୍ଥିତିରେ ରହିଛନ୍ତି, ତ ତାହାର ପ୍ରତିକାର ଆପଣ କରିନିଅନ୍ତୁ। ତା ସହିତ ସପ୍ତମ କଥାଟି ହେଉଛି, ଆପଣ ଆଧ୍ୟାତ୍ମିକତା ଠାରୁ ଦୂରେଇ ରହିଥାନ୍ତି। ଧର୍ମକୁ ବିଶ୍ୱାସ କରିଥାନ୍ତି, ଭଗବାନଙ୍କୁ ବିଶ୍ୱାସ ରଖିଥାନ୍ତି, କିନ୍ତୁ ଧର୍ମ କାର୍ଯ୍ୟରେ ଅଧିକ ମନ ଦିଅନ୍ତି ନାହିଁ, ଧର୍ମ କାର୍ଯ୍ୟରେ ଅଧିକ ସମୟ ଦିଅନ୍ତି ନାହିଁ। ତେବେ ଆପଣଙ୍କର ମନରେ ନିଶ୍ଚିତ ରୂପେ ଅଶାନ୍ତି ରହିବ, ଆପଣଙ୍କର ଚିନ୍ତା ମଧ୍ୟ ବଢ଼ିବ। ତ ଆପଣ ଯାହା ବି କର୍ମ କରୁଛନ୍ତି, ଯେଉଁଥିରେ ବି ଯେଉଁ ଲାଇନ୍ରେ ଆପଣ ଅଛନ୍ତି, କର୍ମକୁ ଆପଣ ଠିକ୍ ରୂପେ ତୁଲାନ୍ତୁ। ତା ସହିତ କୌଣସି ନା କୌଣସି ଭାବରେ କୌଣସି ନା କୌଣସି ଧର୍ମ କାର୍ଯ୍ୟରେ ଆପଣ ଯୋଡ଼ି ହୋଇ ରୁହନ୍ତୁ। ଧାର୍ମିକ ଅନୁଷ୍ଠାନରେ ନିଜର କିଛି ସେବା ଦିଅନ୍ତୁ, କିଛି ଦାନ କରନ୍ତୁ, ଦେଖିବେ ଆପଣ ଆପଣଙ୍କ ଜୀବନରେ ଅନେକ ଉନ୍ନତି କରିପାରିବେ, ଅନେକ ସମୃଦ୍ଧି ପ୍ରାପ୍ତ କରିପାରିବେ। ତ ଆପଣ ଏହି 7ଟି କଥାକୁ ନିଶ୍ଚିତ ରୂପେ ଧ୍ୟାନ ଦେଇକି ଶୁଣନ୍ତୁ, ଲେଖିକି ରଖନ୍ତୁ। ଏହି 7ଟି କଥା ଉପରେ, ସେହି 7ଟି ଦିଗ ଉପରେ ଆପଣ ଆଜିଠାରୁ କାମ କରିବା ଆରମ୍ଭ କରିଦିଅନ୍ତୁ। ଦେଖିବେ ଆପଣ ଆପଣଙ୍କ ଜୀବନରେ ଅନେକ ସଫଳତା ଓ ସମୃଦ୍ଧି ଲାଭ କରିବେ। ତେବେ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ ଲାଇକ୍ଟେ ନିଶ୍ଚିତ କରନ୍ତୁ, କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଲେଖନ୍ତୁ ଭିଡ଼ିଓଟିକୁ, ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।